ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଛପଣା ସ୍ୱାଗତ କରୁଛି ଆପଣମାନଙ୍କୁ ଟେଚିଙ୍ଗା ସୂର୍ଯ୍ୟ 01ରେ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜ୍ଞାମାନେ ଦେଖନ୍, ଯେନ୍ଟାକି ମୁଇଁ କାଲି କହିଥିଲି ଆପଣକେ ଯେ 30 ତାରିଖ ଦିନ ଗୋଟେ ଆମର ସେଣ୍ଟ୍ରାଲ ନ୍ୟୁ ଦିଲ୍ଲୀରେ ମିଟିଂ ହେବା, ଆଉ ସେ ମିଟିଂ ବାବଦେ ଆପଣକେ ଜଣାବି ଇ ଭିଡ଼ିଓ ମାଧ୍ୟମରେ। ତ ଆପଣକେ କାଣା ହେଲା କି ଆଜି ସକାଳେ ମୁଇଁ ଇ ଅପଡ଼େଟ୍ ନେଇ ପାଇଥାଇ, ତ ସେଥିଲାଗି ମୁଇଁ ଅପଡ଼େଟ୍ଟା ଦେଇ ନାଇଁ ପାରିଲି। ଇ ଅପଡ଼େଟ୍ଟା ମୋତେ ଦେଇଛନ୍ ଯେନ୍ଟାକି ଆମର ସମ୍ବଲପୁର ଜିଲ୍ଲାର ଆଙ୍କର ଟିଭି ଚ୍ୟାନେଲ୍ର ରିପୋର୍ଟର ଭାଇ ଦେଇଛନ୍। ତ ତାଙ୍କର ଲାଗି ଖାଇ ଅପଡ଼େଟ୍ଟା ମୁଇଁ ପାଇପାରିଛେଁ। ବହୁତ ମେହନତ କଲା ପରେ ଇ ଅପଡ଼େଟ୍ଟା ମିଳିପାରିଛେ ମୋତେ, ଯେନ୍ଟାକି ସମ୍ବାଦ ନ୍ୟୁଜ୍ ପେପରରୁ କାଢ଼ି କରି ଦେଇଛନ୍। ଆଉ ସେମାନେ ନିଜେ ମୋତେ ବହୁତ ସାହାଯ୍ୟ କଲେ, ତାଙ୍କୁ ବହୁତ ବହୁତ ଧନ୍ୟବାଦ, ଯେନ୍ଟାକି ସେମାନେ ଭୁବନେଶ୍ୱରରେ କଲ୍ କରିକି ଏଇ ପେପରଟା ମୋତେ ପଠାଇଦେଲେ, ତ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଚାଲୁନ୍ ଆମେ ଆଲୋଚନା କରିବା କାଣା ଲେଖା ହେଇଛେ, କାଲି କାଣା ଆଲୋଚନା କଲେ ଆମର କେନ୍ଦ୍ର ସରକାରରେ, ଆପଣ ଜଣାଇ ଦେଉଛେଁ। ଏ ଭିଡ଼ିଓ ମାଧ୍ୟମରେ ଆପଣ ଶେଷ ଯାଏଁ ଦେଖନ୍ତୁ। ପହଲା ଯେନ୍ଟା ଦେଖିନିଅନ୍, ଭୁବନେଶ୍ୱର ଲେଖା ହେଇଛେ, 30 ଡେଟ୍ ବି ଦିଆହେଇଛେ। ତାପରେ ଯେନ୍ଟାକି ଲେଖା ହେଇଛେ, କେନ୍ଦ୍ର କିମ୍ବା ରାଜ୍ୟ ସରକାର କାହାକୁ ମାନୁନାହାନ୍ତି ବୀମା କମ୍ପାନୀ। ଏପରିକି ଉଭୟ ଲୋକସଭା ରାଜ୍ୟସଭାରେ ବିଜେପି ଏବଂ ବିଜେଡ଼ି ସାଂସଦ ଚାଷୀଙ୍କ ବୀମା ଟଙ୍କା ବକେୟା ପ୍ରସଙ୍ଗ ଉଠାଇବା ପରେ ମଧ୍ୟ କିଛି ଲାଭ ହେଲା ନାହିଁ। ବର୍ତ୍ତମାନ ବି ଚାଷୀଙ୍କ 424 କୋଟି ଟଙ୍କା ବୀମା କମ୍ପାନୀ ପାଖରେ ବାକି ରହିଛି। ରାଜ୍ୟ ସରକାରଙ୍କ ବିଷୟକ ଉପଦେଷ୍ଟା କମିଟି ବୈଠକ ପରେ ଯଥାଶୀଘ୍ର ବକେୟା ଟଙ୍କା ପ୍ରଦାନ ପାଇଁ ରାଜ୍ୟ କୃଷି ବିଭାଗ ପ୍ରମୁଖ ସଚିବ ତିନି ବୀମା କମ୍ପାନୀ AIC of India ଆଞ୍ଚଳିକ ପ୍ରବନ୍ଧକ, HDFC Ergo GIC limited ପ୍ରବନ୍ଧକ, ରିଲାଏନ୍ସ GIC ପ୍ରବନ୍ଧକଙ୍କୁ 16 ତାରିଖରେ ଆଦେଶ ଦେଇଥିଲେ। ଏହା ସତ୍ତ୍ୱେ କମ୍ପାନୀ କୌଣସି ପଦକ୍ଷେପ ନ ନେବାରୁ ଆଜି ଦିଲ୍ଲୀରେ ବୀମା କମ୍ପାନୀ ସହ କେନ୍ଦ୍ର ବୈଷୟିକ ଉପଦେଷ୍ଟା କମିଟି ବୈଠକ ହୋଇଛି। ମିଳିଥିବା ସୂଚନା ଅନୁସାରେ 2021 ମସିହାରେ 48 ଲକ୍ଷ ପ୍ଲଟ୍ ଜମିରୁ ପ୍ରଧାନମନ୍ତ୍ରୀ ଫସଲ ବୀମା ବାବଦରେ ତିନି ବୀମା କମ୍ପାନୀ ପ୍ରିମିୟମ୍ ବାବଦରେ ପାଇଛନ୍ତି 1368 କୋଟି ଟଙ୍କା। ସେଥିରୁ 141 କୋଟି ଟଙ୍କା ଚାଷୀଙ୍କ ଏବଂ ବାକି ଅର୍ଥ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଦେଇଛନ୍ତି। ବୀମାଭୁକ୍ତ ଏହି ଚାଷ ଜମି ମଧ୍ୟରୁ 20,56,882 ପ୍ଲଟ୍ ଚାଷୀଙ୍କ 1,00,363 କୋଟି ଟଙ୍କା ଯେନ୍ଟାକି ବୀମା କମ୍ପାନୀ ରାଶି ପାଇଁ ଯୋଗ୍ୟ ବିବେଚିତ ହୋଇଛି। ଅର୍ଥାତ୍ ମାତ୍ର 23% ବୀମାଭୁକ୍ତ ଜମି ହିଁ ପ୍ରଧାନମନ୍ତ୍ରୀ ଫସଲ ବୀମା ଲାଭ ହୋଇଛି। ଆଉ 2 ନମ୍ବର ଅପସନ୍ ଯେନ୍ଟା ଦେଖମା, ଚାଷୀଙ୍କ 424 କୋଟି ଦେଉନାହିଁ, ଯେନ୍ଟାକି ନେଇପାରିବେ ବୀମା ବାବଦକୁ ସବୁ ଟଙ୍କା କମ୍ପାନୀ ଦିଏ ନାହିଁ। କେନ୍ଦ୍ର ରାଜ୍ୟ ସରକାର ମଧ୍ୟ କ୍ଷତିପୂରଣ ଟଙ୍କା ଦେଇଥାନ୍ତି। ଅନ୍ୟପକ୍ଷରେ ଗତବର୍ଷ ମାଲକାନଗିରି ଏବଂ ବୌଦ୍ଧ ଏବଂ ରାୟଗଡ଼ା ଭଳି ପଛୁଆ ଜିଲ୍ଲା ଜଣେ ମଧ୍ୟ ଚାଷୀକୁ ବୀମା ପାଇଁ ଯୋଗ୍ୟ ବିବେଚିତ କରାଯାଇ ନାହିଁ। ଫେବୃଆରୀରୁ ଟଙ୍କା ପ୍ରଦାନ ଆରମ୍ଭ ହୋଇଛି। ମାର୍ଚ୍ଚ ସୁଦ୍ଧା ପରି ସରିଯିବା ପରେ ଥିଲା, କିନ୍ତୁ ଆରମ୍ଭରୁ ହିଁ କମ୍ପାନୀ ବିଭ୍ରାଟ ଯୋଗୁଁ ଜୁଲାଇରୁ ଟଙ୍କା ପ୍ରଦାନ ଆରମ୍ଭ ହେଲା। ବର୍ତ୍ତମାନ ସୁଦ୍ଧା ସବୁ କ୍ଷତିଗ୍ରସ୍ତ ଚାଷୀଙ୍କୁ ଟଙ୍କା ମିଳିନାହିଁ। ଏହାକୁ ନେଇ 16 ତାରିଖରେ ହୋଇଥିବା ରାଜ୍ୟ ସରକାରଙ୍କ ବୈଷୟିକ ଉପଦେଷ୍ଟା କମିଟି ବୈଠକରେ ବଲାଙ୍ଗୀର, ପୁରୀ, ଗଞ୍ଜାମ, ବାଲେଶ୍ୱର, ସମ୍ବଲପୁର, ବରଗଡ଼, ଦେବଗଡ଼, କେନ୍ଦ୍ରାପଡ଼ା 164ଟି ଗ୍ରାମ ପଞ୍ଚାୟତ ଚାଷୀଙ୍କ ଟଙ୍କା କମ୍ପାନୀ ଦେବା ପାଇଁ ସ୍ପଷ୍ଟ ଭାବେ ମନା କରିଦେଇଛି ଏବଂ 7 ଜିଲ୍ଲାର 61 ପଞ୍ଚାୟତ ଟଙ୍କା ସମବାୟ ବିଭାଗ ସହଯୋଗ ଦେବା ପାଇଁ କମ୍ପାନୀ ରାଜି ହୋଇଛି। ସେପଟେ କ୍ଷତିପୂରଣ ବୀମା ଟଙ୍କା ପାଇବାରେ ବିଳମ୍ବ ନେଇ ବରଗଡ଼ ଏବଂ ବଲାଙ୍ଗୀର ଲମ୍ବା ସମୟ ଧରି ଚାଷୀଙ୍କ ଆନ୍ଦୋଳନ ଏବଂ ରେଳ ରୋକ ହୋଇଛି। ଅନ୍ୟ ଜିଲ୍ଲା ଚାଷୀମାନଙ୍କ ମଧ୍ୟ ବାରମ୍ବାର ସରକାରଙ୍କ ନିକଟରେ ଯଥାଶୀଘ୍ର ବୀମା ଟଙ୍କା ପ୍ରଦାନ ପାଇଁ ଦାବି କରି ଆସୁଛନ୍ତି। ଏହା ସତ୍ତ୍ୱେ ଏହି ସମସ୍ୟା ସମାଧାନ ହେଉନାହିଁ। ଉଲ୍ଲେଖ କି, ପ୍ରାକୃତିକ ବିପର୍ଯ୍ୟୟ ପ୍ରତିବର୍ଷ ଓଡ଼ିଶା ଚାଷୀ କ୍ଷତିଗ୍ରସ୍ତ ହୋଇଥାନ୍ତି। ଏଥିପାଇଁ ଅଧିକରୁ ଅଧିକ ଚାଷୀଙ୍କୁ ସଫଳ ବୀମା ଫସଲ ବୀମା କରିବାକୁ ସରକାରଙ୍କ ପକ୍ଷରୁ ପ୍ରୋତ୍ସାହିତ କରାଯାଉଛି। ପୂର୍ବରୁ ବ୍ଲକ ୟୁନିଟ୍ରେ ହିସାବରେ କରାଯାଉଥିଲା। ତ ଆପଣମାନେ ଆଶା କରୁଛି ଆପଣମାନେ ଜାଣିସାରିଥିବେ। ତ ଏଇଟା ଥିଲା ଯେନ୍ଟାକି କାଲି ଯେନ୍ଟାକି ଆଲୋଚନା କରାଯାଇଥିଲା ଆମର ବିଧାନସଭାରେ, ସରି, ଆମର ନ୍ୟୁ ଦିଲ୍ଲୀରେ ଯେନ୍ଟାକି କରାଯାଇଥିଲା। ତ ଏଇଟା ଥିଲା ଯେନ୍ ଅପଡ଼େଟ୍। ଆରୁ ଆପଣମାନେ ଚାହିଁବେ ବୋଲେ ଏଇଟା ମୁଇଁ ଅପଲୋଡ଼ କରିଦେବି ଯେନ୍ଟାକି କମ୍ୟୁନିଟି ପୋଷ୍ଟରେ, ଆପଣମାନେ କମ୍ୟୁନିଟି ପୋଷ୍ଟରେ ପାଇଯିବେ। ମୁଁ ଚେଷ୍ଟା କରିବି କମ୍ୟୁନିଟି ପୋଷ୍ଟରେ ଡାଲବା ଲାଗି, ଯେନ୍ଟାକି ଆପଣମାନେ ବହୁତ ସାରା କମେଣ୍ଟ କରୁଥିଲେ, ଆପଣ ଖାଲି କହୁଛନ୍ ଆରୁ ଆମକେ ନେଇ ଛାଡ଼ୁଛନ୍ ବୋଲିକିରି। ଆଜ୍ଞା, ମୋର ମିଛ ପ୍ରଚାର କରବାର ନାଇଁ ନା ଆଜ୍ଞା, ସେ ଭଳିଆ ମୋତେ ଭ୍ୟୁ ବି ଦରକାର ନାହିଁ, ଖାଲି ଆପଣଙ୍କର ସପୋର୍ଟ ଦରକାର। ଆର୍ ଆପଣମାନେ ସପୋର୍ଟ କରବା ମୁଁ ଗ୍ୟାରେଣ୍ଟି ଏ ଭଳିଆ ଭିଡ଼ିଓ ଆଗକେ ବନେଇ ପାରବି। ଆଶା କରୁଛେଁ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବା। ଭଲ ଲାଗିଥିଲେ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରନ୍, ଲାଇକ୍ ସେୟାର କରବାଟା ଜମାରୁ ନାଇଁ ଭୁଲନ୍। ଆଜ୍ଞା, ଆପଣମାନଙ୍କୁ ଗୋଟେ ଅନୁରୋଧ ଯେ ଆପଣଙ୍କ ଯେତ୍କି ବି ଆପଣଙ୍କ ଗାଁରେ ଏଇ ନ୍ୟୁଜ୍ଟା ସେୟାର କରିଦିଅନ୍, ତାପରେ ଆପଣଙ୍କ ଗାଁର ସମସ୍ତେ ଲୋକ ଜାଣିପାରିବେ।